ଶ୍ରୀହରି ଫାଉଣ୍ଡେସନ ଆନୁକୂଲ୍ୟରେ ଜଳଛତ୍ର ବା ଦହିପଣା ବଣ୍ଟନ କାର୍ଯ୍ୟକ୍ରମ। ଆଜି ପବିତ୍ର ରାମନବମୀ ଅବସରରେ କଟକର ଶ୍ରୀହରି ଫାଉଣ୍ଡେସନ ତରଫରୁ ଚହଟା ଶିବ ମନ୍ଦିର ପାଖରେ ଦହିପଣା ବଣ୍ଟନ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରାଯାଇଥିଲା। ଏଥିରେ ଅତିଥି ଭାବେ ସୁଭାଷ ସିଂ, ସଫିଆ ଫିରଦୋସ, ଦେବରଞ୍ଜନ ତ୍ରିପାଠୀ, ଏସିପି ଅନନ୍ୟା ଅଗସ୍ତି, ବିଡ଼ାନାସୀ ଆଇଆଇସି ଅସିତ କୁମାର ବଳବନ୍ତରାୟ, ନମିତା ବେହେରା, ଅଜୟ ସେନାପତି, ଅଭିମନ୍ୟୁ ଦାସ, ମୋନାଲିସା ସ୍ୱାଇଁ, ଅସୀମ ଅମିତାଭ ଦାସ, ଦେବେନ୍ଦ୍ର ସାହୁ, କ୍ଷୀରୋଦ ସାହୁ, ଶାଶ୍ୱତ କୁମାର, ପ୍ରମୋଦ ପଟ୍ଟନାୟକ, ଗୀତା ବେହେରା, ମମତା ଦାସ, ଗୋପାଳ ମିଶ୍ର, ଶୁଭେନ୍ଦ୍ର ବେହେରା ଓ ସଂଗଠନର ସମସ୍ତ ସଦସ୍ୟ ସଦସ୍ୟା, ଉପଦେଷ୍ଟା ମଣ୍ଡଳୀ, ଶୁଭେଚ୍ଛୁବୃନ୍ଦ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଦହିପଣା ଆଜିଠାରୁ ଆରମ୍ଭ ହୋଇ 3 ମାସ ପର୍ଯ୍ୟନ୍ତ ଚାଲିବ। ଏହିପରି ସୁନ୍ଦର କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
ପବିତ୍ର ରାମନବମୀ ଅବସରରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭକାମନା। ଶ୍ରୀହରି ଫାଉଣ୍ଡେସନ ଆନୁକୂଲ୍ୟରେ ଦହି ପାଣି ବଣ୍ଟନ ବ୍ୟବସ୍ଥା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାର ଶୁଭାରମ୍ଭ ହୋଇଛି ରାମନବମୀ ଅବସରରେ। ମୋର ଶ୍ରୀହରି ଫାଉଣ୍ଡେସନର ସବୁ ସଦସ୍ୟମାନଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଚାହେଁ। ଏ ଯେଉଁ ଗ୍ରୀଷ୍ମ ପ୍ରବାହ ସହିତ ଆଜି ଏ ପବିତ୍ର ରାମନବମୀ ଯେଉଁ ବାର୍ତ୍ତା ସମାଜ ପାଇଁ ସେ ଦେବାକୁ ଚେଷ୍ଟା କରୁଛନ୍ତି, 5 ବର୍ଷ ଧରି ଏ କାର୍ଯ୍ୟକୁ ଅବ୍ୟାହତ ରଖି ଆଗାମୀ ଦିନରେ ମଧ୍ୟ କେଉଁଭଳି ଭାବେ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମରେ ଅଧିକରୁ ଅଧିକ ଜନସାଧାରଣଙ୍କୁ ଏଥର ଯୋଡ଼ି, ଯେଉଁମାନେ ନିଷ୍ପେଷିତ ଅଛନ୍ତି, ଯେଉଁମାନେ ଅବହେଳିତ ଅଛନ୍ତି, ଯେଉଁମାନେ ଶୋଷିତ ଅଛନ୍ତି ସମାଜରେ, ତାଙ୍କୁ ସହଯୋଗର ହାତ ବଢ଼ାଉଥିବାରୁ ଶ୍ରୀହରି ଫାଉଣ୍ଡେସନର ସବୁ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଆନ୍ତରିକ ଅଭିନନ୍ଦନ ଏବଂ ଶୁଭକାମନା ଜ୍ଞାପନ କରୁଛି। ଏବଂ ଏ ରାମନବମୀ ଅବସରରେ ଏ ଯେଉଁ ଶୁଭାରମ୍ଭ କରିଛନ୍ତି, ଏଇ ଯେଉଁ ଦହି ପାଣି ବଣ୍ଟନ ବ୍ୟବସ୍ଥା, ତାକୁ ଆହୁରି ବ୍ୟାପକ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ଫାଉଣ୍ଡେସନର ଏ ପ୍ରୟାସ ବହୁତ ପ୍ରଶଂସନୀୟ। ମୁଁ ପ୍ରାୟ 2 ବର୍ଷ 3 ବର୍ଷ ଧରି ଆସୁଛି। ଏଟା ଗୋଟେ ଖରାଦିନ ପାଇଁ ଆମେ ବହୁ ସ୍ୱେଚ୍ଛାସେବୀ ସଂଗଠନ ସହାୟତା ନେଉଛୁ। ଶ୍ରୀହରି ଫାଉଣ୍ଡେସନର ଏ ପ୍ରୟାସ ଆମକୁ ସାହାଯ୍ୟ କରୁଛି। ମହାନଗର ନିଗମ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ଆହ୍ୱାନ କରିଥିଲା ଯେ ଏଇଭଳି ଖରାଦିନରେ ଜଳଛତ୍ର ଖୋଲିବା ପାଇଁ, ସାହାଯ୍ୟ କରିବା ପାଇଁ। ଆମେ 100 ପାଖାପାଖି ଜଳଛତ୍ର କରୁଛୁ। ମହାନଗର ନିଗମ ନିଜସ୍ୱ ଭାବରେ 30ଟା କରୁଛି। ବ୍ୟାଙ୍କ ହେଲା, ସ୍ୱେଚ୍ଛାସେବୀ ସଂଗଠନ, ସେମାନଙ୍କର ସହାୟତା ନେଇକି ସାରା ସହରରେ ପ୍ରାୟ 100ଟି ଜଳଛତ୍ର କାର୍ଯ୍ୟକ୍ରମ ରହିଛି ଶ୍ରୀହରି ଫାଉଣ୍ଡେସନର। ଏଇ ଜାଗାରେ ଚହଟାରେ 3 ବର୍ଷ ଧରି ଏ କାର୍ଯ୍ୟକ୍ରମ ମୁଁ 3 ବର୍ଷ ଧରି ଆସୁଥିଲି। ଏଇଟା 5 ବର୍ଷ ପରେ ଏଟାକୁ କିନ୍ତୁ ଭଲ ହେଲ୍ପଫୁଲ୍ ହୁଏ। ଏଟା ବହୁତ ଲୋକ ଏଠି ଉପକୃତ ହୁଅନ୍ତି। ଏ ପ୍ରୟାସ ଶ୍ରୀହରି ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଭଉଣୀରେ ଆମର ପ୍ରମୁଖ ଦାୟିତ୍ୱ ବହନ କରିଛି।
ସମସ୍ତଙ୍କୁ ପ୍ରଥମେ ଜୟ ଜଗନ୍ନାଥ ଆଉ ପବିତ୍ର ରାମନବମୀର ଶୁଭେଚ୍ଛା। ମୁଁ ଶ୍ରୀହରି ଫାଉଣ୍ଡେସନର ସଭାପତି ମମତା ମହାନ୍ତି।
ଆଜି ସୁନ୍ଦର ଭାବରେ କାର୍ଯ୍ୟ କରୁଛନ୍ତି। ରାମନବମୀରୁ ଜଳଛତ୍ରର ଏ କେତେ ଦିନ ଚାଲିବ, କଣ କଣ ସବୁ ଅଛି ଆପଣଙ୍କର?
ଏ ବର୍ଷ କୌଣସି ଆମର ପଞ୍ଚମ ବର୍ଷରେ ଏଇଟା ପଦାର୍ପଣ କଲା ଜଳଛତ୍ରଟା, ଯୋଉଟା କି ମାନେ ଖରାଦିନେ 3 ମାସ କାଳ ଆମେ ପଥିକମାନଙ୍କୁ ଦହିପଣା ବିତରଣ କରିଥାଉ। ଆଉ ଏଇଟା ଯେହେତୁ ସବୁ ବର୍ଷ ଆମର ମାର୍ଚ୍ଚରୁ ଆରମ୍ଭ ହେଇ ଆଉ ବର୍ଷା ଆସିବା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ। ଆଉ ଆଜି ଗୋଟେ ପବିତ୍ର ଦିନ, ସେ ରାମନବମୀ, ଆମେ ଏହାର ଆଜି ଶୁଭ ଉଦ୍ଘାଟନ କରିଛୁ। ଏଇଟା କଣ୍ଟିନ୍ୟୁ ଆମର 3 ମାସ ଚାଲିବ ବୋଲି ଆମେ ମାନେ ଯୋଉ କହନ୍ତିନି ନିଷ୍ପତ୍ତି ନେଇଛୁ। ଆଉ ତାପରେ ପିଲାମାନଙ୍କର ସହଯୋଗ, ଆପଣମାନଙ୍କ ସହଯୋଗ, ପଥିକ ମାନଙ୍କର ଭଲ ପାଇବା, ଶୁଭେଚ୍ଛା ସବୁ ପାଇକି ଏତେ ବଡ଼ ମହତ କାର୍ଯ୍ୟ ସଫଳ ହେଇପାରୁଛି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।